କ୍ଲବ ପାରାଡ଼ାଇଜ ଗଣେଶ ପୂଜା ପାଳନ ରୌପ୍ୟ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। 1998 ମସିହାରୁ ଆରମ୍ଭ ହୋଇ ଦୀର୍ଘ 25 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ଟାଉନ ହଲ୍ ସ୍ଥିତ କ୍ଲବ ପାରାଡ଼ାଇଜ ଗଣେଶ ପୂଜା ପାଳନର ରୌପ୍ୟ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଭକ୍ତି ଭାବଭରା ମୂର୍ତ୍ତି ସମସ୍ତଙ୍କ ମନକୁ ମୋହିଥିଲା। ଏହି ପରିପ୍ରେକ୍ଷୀରେ ରୌପ୍ୟ ଜୟନ୍ତୀ ଉପଲକ୍ଷେ କ୍ଲବ ପକ୍ଷରୁ ବୃକ୍ଷରୋପଣ, ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଶେଷ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ। ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ଓ ଥାଲାସେମିଆ, ପ୍ରସୂତି ମହିଳା ଭଳି ଅନେକ ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଟାଉନ ହଲ୍ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଏ। ଆମନ୍ତ୍ରିତ ଅତିଥି ଭାବେ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ କାଉନସିଲର ସୁଜିତ ଦେବ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କ୍ଲବ ଦ୍ୱାରା ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ସଭାପତି କମଳ ବେହେରା, ସମ୍ପାଦକ ଆଦିତ୍ୟ ରଞ୍ଜନ ଦାସ, ଶ୍ରୀକାନ୍ତ ବେହେରା, ଶୁଭମ ସାହୁ, ଦିନେଶ ନାୟକ, ଗିରୀଶ ସାହୁ, ସତୀଶ ଜେନା, ଶ୍ରୀଧର ବେହେରା, ଉମେଶ ବେହେରା, ଅଂଶୁମାନ ବେହେରା, ଅମର ଠକ୍କର, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ବ୍ଲଡ଼ ଡୋନେସନ୍ ସବୁଆଡ଼େ ହେଉଛି। ଏଠି ମଧ୍ୟ ଆମର ପାରାଡ଼ାଇଜ୍ କ୍ଲବ୍ର 25 ବର୍ଷ ସିଲଭର ଜୁବୁଲି ପାଇଁ ପାଳନ ଅବସରରେ ବ୍ଲଡ଼ ଡୋନେସନ୍ କରାହେଉଛି। ଏଠି କ୍ଲବ୍ର ସବୁ ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ, ପ୍ରେସିଡେଣ୍ଟ, ସମ୍ପାଦକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବିଶେଷ କରିକି ଆଜିର ଯୁବପିଢ଼ିମାନେ ଯେଉଁମାନେ ରକ୍ତ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆଗଭର ହେଇ ଆସି ପହଞ୍ଚିଛନ୍ତି। ପ୍ରାୟ ଆମେ ଆଶା କରୁଛୁ 100ରୁ ଅଧିକ ପିଲାମାନେ ଆସି ଏଠି ରକ୍ତଦାନ କରିବେ ଏବଂ ତାହା ସର୍ବସାଧାରଣ କାମରେ ଲାଗିବ।
ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ପାରାଡାଇସ୍ କ୍ଲବ ଯେଉଁ ଗଣେଶ ପୂଜା କରନ୍ତି, ଏଥର ତାଙ୍କର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସିଲଭର ଜୁବଲି ଅବସରରେ ଏକ ତ ଭବ୍ୟ ତୋରଣ ନିର୍ମାଣ କରିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ସୁନ୍ଦର ଠାକୁରର ମଧ୍ୟ ନିର୍ମାଣ କରିଛନ୍ତି, ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ହେଇଛି। ତା ସହିତ ପ୍ରସାଦ ବଣ୍ଟନଠୁ ନେଇ ତାଙ୍କର ଯେଉଁ 5-7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଦିବସରେ ଯେଉଁ ପ୍ରସାଦ ବଣ୍ଟନ ଏବଂ ଯେଉଁ ବୃକ୍ଷରୋପଣ, ତା ସହିତ ଆଜି ଯେଉଁ ଇଏ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟ।
ମୁଁ ପାରାଡ଼ାଇଜ୍ କ୍ଲବ୍ର ସଭାପତି ଅଛି। ଆମର ଏଇ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି। ତ ତା ପୂର୍ବରୁ ଆମେ ଆମର ପିଲାମାନଙ୍କୁ ନେଇକି ବହୁତ ଗୁଡ଼ାଏ ବୈଠକ କରିଛୁ। ଆମ ସୁପର ସିନିୟରମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ଆୟୋଜନ ରଖିଥିଲୁ, ଯେମିତି ପ୍ରସାଦ ବଣ୍ଟନ, ଲଡ଼ୁ ବଣ୍ଟନ, ତା ସହିତ ଆମେ ବୃକ୍ଷରୋପଣ ମଧ୍ୟ କରିଛୁ ଆଉ ହସ୍ପିଟାଲରେ ଯାଇକି ଫଳ ମଧ୍ୟ ଦାନ କରିଛୁ। ତା ସହିତ ଆମେ ଆଜି ରକ୍ତ ଶିବିର ଆମେ ଆୟୋଜନ କରିଛୁ। ବହୁତ ଭଲ ଲାଗୁଛି, ପିଲାମାନେ ମଧ୍ୟ ବହୁତ ଏନକରେଜ୍ ଅଛନ୍ତି। ଆମେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ, ଖାଲି ପୂଜା ଠାକୁରଙ୍କ ମଧ୍ୟରେ ସୀମିତ ନ ରଖି ଆମେ ଯୁବପିଢ଼ି ଯଦି ଆମେ ସମାଜ ପାଇଁ ଯଦି କିଛି କରିପାରିବା, ତାହେଲେ ସମାଜ ବି ଆମକୁ ଭଲ ଗ୍ରହଣ କରିବ। ଆମେ କିଛି କରିପାରିଲେ ନିଜକୁ ଗର୍ବ ଅନୁଭବ କରିପାରୁଛୁ କି ଆମ ରକ୍ତ ଆଉ ଜଣେ କୌଣସି ପେସେଣ୍ଟ ପାଇକି ତା'ର ଜୀବନରେ କିଛି ଉନ୍ନତି ହେଇପାରିବ। ତ ସେଇସବୁ ଆମେ ଆଖିରେ ରଖି ଆମେ ଏ ପଦକ୍ଷେପ
ପ୍ରଥମେ ତ ମୁହଁଟା।